ରାଜା ବିକ୍ରମ ସିଂଙ୍କର ରାଜ୍ୟରେ ଅମନପୁର ଗାଁରେ ଗୋଟେ ଗୃହସ୍ଥ ବଂଶୀଲାଲଙ୍କ ପାଖକୁ ଗୋଟେ ବାବା ଚିନ୍ମୟାନନ୍ଦ ତାଙ୍କର ଚାରୋଟି ଚେଲାଙ୍କ ସହ ପହଞ୍ଚିଲେ।
ହରିଓମ, ହରିଓମ।
ହରିଓମ ମହାରାଜ, ପ୍ରଣାମ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଆପଣମାନେ ବି ବସିଯାଆନ୍ତୁ। ମୋର ବହୁତ ଭାଗ୍ୟ କି ଆପଣ ମୋ ଘରେ ଆସି ପହଞ୍ଚିଲେ।
ହରି ଇଚ୍ଛା ବଳବାନ। ଆଉ କଣ କୁହନ୍ତୁ ବଂଶୀଲାଲ।
ମହାରାଜ, ଆପଣ ମୋ ନାଁ କେମିତି ଜାଣିଲେ?
ହରି ଇଚ୍ଛା। କୁହ, କଣ କଷ୍ଟ ଅଛି ତମର?
ମହାରାଜ, ମୋ ଦେହ ଅସୁସ୍ଥ ରହୁଛି। ମକଦ୍ଦମା ଆଦି କାର୍ଯ୍ୟରେ ଫସି ହେଇଅଛି। ପାରିବାରିକ କଳହ ସବୁବେଳେ ଚାଲୁଛି। କୌଣସି ପ୍ରକାରେ ଶାନ୍ତି ନାହିଁ।
ସବୁ କିଛି ଠିକ ହେଇଯିବ। ଅସୁସ୍ଥତା ବି ପଳେଇଯିବ। ମକଦ୍ଦମା ଆଉ ପାରିବାରିକ କଳହରୁ ବି ମୁକ୍ତି ମିଳିଯିବ। ମୁଁ ମନ୍ତ୍ର ପଢ଼ି ଅନୁଷ୍ଠାନ କରିବି।
ଆପଣ ଯେମିତି କହିବେ ମହାରାଜ, ମୁଁ ପ୍ରସ୍ତୁତ।
ଆପଣଙ୍କ ଘରେ ସୁନା ଉପରେ ରାହୁଙ୍କର ଖରାପ ଦୃଷ୍ଟି ପଡୁଛି। ଆପଣଙ୍କ ଭାଗ୍ୟ ସ୍ଥାନରେ କେତୁ ବସି ରହିଛି। ଶନି ମହାଦଶା ଚାଲିଛି। ଆପଣଙ୍କର ଭଲ ବି ଖରାପରେ ପରିଣତ ହେଇଯାଉଛି। ୟା ପାଇଁ ଗୋଟେ ଉପାୟ କରିବାକୁ ପଡ଼ିବ।
କଣ କରିବାକୁ ହବ ବାବା, କୁହନ୍ତୁ।
ରାହୁଠୁ ବଞ୍ଚିବା ପାଇଁ ଆପଣଙ୍କୁ ନିଜର ସବୁ ସୁନା ଆପଣଙ୍କ ଘରର ପଛପଟ ଜାଗାରେ ମାଟି ଭିତରେ 7 ଦିନ ପାଇଁ ଲୁଚେଇବାକୁ ପଡ଼ିବ। ଯଦି ଏମିତି ନ କରାଯାଏ ତ ବହୁତ ବଡ଼ ହାନି ହେଇପାରେ, ସର୍ବନାଶ ବି ହେଇପାରେ।
ଗୁରୁଦେବ ଠିକ କହୁଛନ୍ତି, ସେ ତ୍ରିକାଳଦର୍ଶୀ।
ମହାରାଜ, ମୁଁ ଆପଣଙ୍କ କହିବା ଅନୁସାରେ ସବୁ ସୁନା ଘରର ପଛପଟେ ଲୁଚେଇ ଦେବି। ତାପରେ ତ ସବୁ ଠିକ ହେଇଯିବ ନା?
ପୂର୍ଣ୍ଣ ଭାବରେ କଲ୍ୟାଣ ହବ। ଦୁଃଖ କଷ୍ଟ ଭୁଲରେ ବି ଫେରିବ ନାହିଁ।
ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ସୁଖ, ଶାନ୍ତି ଆଉ ସମୃଦ୍ଧି ଘରେ ବାସ କରିବେ। ଆମ ଗୁରୁଦେବ ଯାହା ମୁଣ୍ଡ ଉପରେ ତାଙ୍କ ହାତ ରଖିଦିଅନ୍ତି, ବୁଝିଯାଆନ୍ତୁ ତାର କଲ୍ୟାଣ ହୁଏ।
ମହାରାଜ, ଏ ଗରିବର ବି କଲ୍ୟାଣ କରିଦିଅନ୍ତୁ।
ବଂଶୀଲାଲ, ତମର ଦୁଃଖର ଦିନ ସମ୍ପୂର୍ଣ୍ଣ ହେଲା ଆଉ ତମ ସୁଖର ଦିନ ଫେରି ଆସୁଛି।
ବାବା କିଛି ମନ୍ତ୍ରୋଚ୍ଚାରଣ କରିବାକୁ ଲାଗନ୍ତି। ବାବା, ମୋର ବିଶ୍ୱାସ ହେଇଯାଇଛି କି ଆପଣଙ୍କ କୃପା ମୋ ଉପରେ ବରସିବ। ବାବା ଚିନ୍ମୟାନନ୍ଦଙ୍କ ଚେଲାମାନେ ବଂଶୀଲାଲର ଘର ପଛପଟେ ଖୋଳିବାକୁ ଲାଗିଲେ ଆଉ ବଂଶୀଲାଲର ସବୁ ସୁନା ଚାନ୍ଦିକୁ ଗୋଟେ କପଡ଼ାରେ ଭର୍ତ୍ତି କରି ସେଇ ଗାତରେ ପୋତିଦେଲେ ଆଉ ଉପରେ ମାଟି ପକେଇଦେଲେ।
ବଂଶୀଲାଲ, ୟାକୁ 7 ଦିନ ପରେ ହିଁ ଖୋଲିବ, ନହେଲେ ଅନର୍ଥ ହେଇପାରେ।
7 ଦିନ ବିତିଗଲା ଆଉ ବଂଶୀଲାଲ ଘର ପଛପଟେ ପହଞ୍ଚିଗଲା। ସେ ସେ ଗାତଟାକୁ ଖୋଳିଲା ତ ସେ ଜାଗାରେ ମାଟି ଆଉ ପଥର ଛଡ଼ା କିଛି ବି ମିଳିଲା ନାହିଁ। ତା ପାଦ ତଳୁ ମାଟି ଖସିଗଲା। ତା ହୃଦୟରେ ବହୁତ ବଡ଼ ଆଘାତ ହେଲା। ଆରେ, ଲୁଟି ନେଲା ସେ ବାବା, ସବୁ ସୁନା ନେଇ ପଳେଇଲା, କାଙ୍ଗାଳ କରେଇ ଚାଲିଗଲା।
ହେ ଭଗବାନ, ମୋର ହାର, ଚୁଡ଼ି, କାନଫୁଲ ସବୁ ନେଇକି ପଳେଇଲା। ହେ ଭଗବାନ, ମୁଁ କଣ କରିବି ଏବେ?
ବଂଶୀଲାଲକୁ ଠକିବା କଥା ରାଜା ବିକ୍ରମ ସିଂଙ୍କ କାନକୁ ପହଞ୍ଚିଗଲା। ଠିକ୍ ସେଇଦିନ ଆଉ ଗୋଟେ ଗାଁରୁ ବି ଏହିପରି ଘଟଣାର ଖବର ଆସିଲା। ଦୁଇଟି ଯାକ ମାମଲାରେ ଠକେଇର ପ୍ରକ୍ରିୟା ଏକା ହିଁ ଥିଲା।
ଇଏ କୋଉ ଠକ ଆମ ରାଜ୍ୟକୁ ଆସିଯାଇଛି, ଯିଏ ତା ପରିଣାମକୁ ନ ଜାଣି ଲୋକମାନଙ୍କୁ ଠକି ଚାଲିଛି? ତାକୁ ଯଥାଶୀଘ୍ର ଧରି କାଳ କୋଠରୀକୁ ନବାକୁ ପଡ଼ିବ। ଚିରଞ୍ଜୀବୀ, ନିଜ ଚତୁରତା ଦେଖେଇ ତାକୁ ଯଥାଶୀଘ୍ର ଗିରଫ କରାଅ।
ହେ ମହାରାଜ, ମୁଁ ସେ ଠକକୁ ଧରିଦେବି। ଆଉ ତାପରେ ସେ ବେଶ ବଦଳେଇ ଠକ ବାବାକୁ ଖୋଜିବାରେ ଲାଗି ପଡ଼ିଲେ। ବହୁତ ଦୂର ଗୋଟେ ଗାଁରେ ସେ ତାଙ୍କୁ ମିଳିଗଲା।
ମହାରାଜ, ମୁଁ ଆପଣଙ୍କୁ ଖୋଜି ଖୋଜି ଥକିଗଲି। ଭଲ ହେଲା ଆପଣଙ୍କ ଦର୍ଶନ ମିଳିଗଲା।
କୁହନ୍ତୁ, ଆପଣ କିଏ ଆଉ କୋଉଠି ରୁହନ୍ତି? ଆପଣଙ୍କର ଅସୁବିଧା କଣ ଅଛି?
ମହାରାଜ, ମୁଁ ଜମିଦାର ଶିବଚରଣ ସିଂ। ଏଠାରୁ 2 କୋଶ ଦୂର ଗାଁ ରାୟପୁରରେ ମୁଁ ରହେ। ମୁଁ ଏବଂ ମୋ ସ୍ତ୍ରୀ ବହୁତ ଅସୁସ୍ଥ ରହୁଛୁ। ଆମ ପାଖରେ ଅପାର ଧନ ସମ୍ପତ୍ତି ଅଛି, କିନ୍ତୁ ଏବେ ତାହା ଆମଠୁ ଦୂରକୁ ଦୂରକୁ ଯାଉଛି। ଆପଣ କିଛି ଉପାୟ କରନ୍ତୁ, ମୋ ସମ୍ପତ୍ତିକୁ ବଞ୍ଚେଇ ଦିଅନ୍ତୁ।
ତମ ସମ୍ପତ୍ତି ବଞ୍ଚିଯିବ, ତମ ଦେହ ବି ଠିକ ହେଇଯିବ।
ଜମିଦାର ବାବୁ, ଆମ ଗୁରୁଦେବ ଯାହା କହିଦେଲେ କହିଦେଲେ, ଏବେ ଆପଣଙ୍କ ସବୁ କଷ୍ଟ ନିବାରଣ ହେଇଯିବ।
ଆମ ଗୁରୁଦେବ ଆଜି ହିଁ ଆପଣଙ୍କ ନିବାସ ସ୍ଥାନକୁ ଆସିଯିବେ।
ଚିରଞ୍ଜୀବୀ ସେଠାରୁ ଚାଲିଗଲେ ଆଉ ବାବା ଚିନ୍ମୟାନନ୍ଦ ନିଜ ଚେଲାକୁ ତାଙ୍କ ପଛରେ ପଠେଇଦେଲେ। ବାବା ଜାଣିବାକୁ ଚାହୁଁଥିଲା କି ସେ ପ୍ରକୃତରେ ଜମିଦାର କି ଆଉ କିଏ, ଯିଏକି ବେଶ ବଦଳେଇ ରହସ୍ୟ ଜାଣିବାକୁ ଆସିଛି। ଚିରଞ୍ଜୀବୀ ବି ଜାଣିଯାଇଥିଲେ କି ତାଙ୍କ ପଛରେ ଗୋଟେ ଚେଲା ଆସୁଛି। ସେଥିପାଇଁ ସିଏ ରାୟପୁରର ଜମିଦାର ଘରେ ପହଞ୍ଚି ତାଙ୍କୁ ସବୁ କଥାକୁ ଅବଗତ କରେଇ ସେଇଠି ହିଁ ବସି ପଡ଼ିଲେ।
ଚେଲା ଆଖପାଖରୁ ପଚରା ଉଚରା କରି ଜାଣିଦେଲା କି ସେ ଘର ରାୟପୁରର ଜମିଦାରର। ବାବାର ଚେଲା ନିଜ ଗୁରୁ ପାଖରେ ପହଞ୍ଚିଗଲା ଆଉ ସେ ତାଙ୍କୁ କହିଦେଲା କି ରାସ୍ତା ସଫା ଅଛି, ତାଙ୍କୁ ଆଗକୁ ବଢ଼ିବା ଦରକାର। ବାବା ଚିନ୍ମୟାନନ୍ଦ ନିଜ ଚେଲାଙ୍କୁ ନେଇ ରାୟପୁରର ଜମିଦାର ଘରେ ପହଞ୍ଚିଗଲେ। ସେଠାରେ ଚିରଞ୍ଜୀବୀ ଜମିଦାର ହେଇ ତାଙ୍କ ଆଗରେ ଉପସ୍ଥିତ ହେଇଗଲେ। ବାବା ଚିନ୍ମୟାନନ୍ଦ ତାଙ୍କୁ ମନ୍ତ୍ର ଅନୁଷ୍ଠାନ ଆଉ ଘରର ସବୁ ସୁନାକୁ ପଛପଟେ ନେଇ ଲୁଚେଇବା ପାଇଁ ସବୁ ବିଧି କହିଦେଲେ।
ଠିକ୍ ଅଛି ମହାରାଜ, ମୁଁ ମୋ ଘରର ସବୁ ସୁନା ଚାନ୍ଦି ଆପଣଙ୍କ ପାଖକୁ ଆଣୁଛି, ଆଉ ଆପଣ ତାକୁ ମାଟିରେ ପୋତି ମୋତେ ସବୁ ଦୁଃଖ କଷ୍ଟରୁ ମୁକ୍ତି ଦିଅନ୍ତୁ।
ବାବା ଜୋରରେ ମନ୍ତ୍ର ଉଚ୍ଚାରଣ କରିବା ଆରମ୍ଭ କରିଦେଲେ। ତା ଚେଲା ବି ମନ୍ତ୍ରୋଚ୍ଚାରଣ କରିବାକୁ ଲାଗିଲେ। ଚିରଞ୍ଜୀବୀ ସେ ଚେଲାଙ୍କ ସାହାଯ୍ୟରେ ଗୋଟେ ବଡ଼ କପଡ଼ାରେ ସବୁ ସୁନାକୁ ଭରି ଘର ପଛପଟେ ରଖିଦେଲେ। ବାବା ମନେ ମନେ ବହୁତ ଖୁସି ହଉଥିଲା। ତା ଚେଲାମାନେ ବି ମନେ ମନେ ବହୁତ ଖୁସି ହଉଥିଲେ। ବହୁତ ବଡ଼ ଗାତଟେ ଖୋଳି ତା ଭିତରେ ସେ ମୁଣିଟିକୁ ରଖିଦିଆଗଲା।
ଜମିଦାର ଆଜ୍ଞା, ଆପଣ 7 ଦିନ ପରେ ଏ ମୁଣିଟିକୁ ତା ଭିତରୁ ବାହାରକୁ ଆଣିବେ ଆଉ ତାପରେ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
ତାପରେ ବାବା ଆଉ ତାଙ୍କ ଚେଲା ସେଠାରୁ ଚାଲିଗଲେ। କିଛି ସମୟ ପରେ ଚିରଞ୍ଜୀବୀ ଜମିଦାରକୁ କହି ସେହି ସ୍ଥାନରୁ ଟିକେ ଦୂରରେ ସାଧା ବେଶରେ ସୈନିକମାନଙ୍କୁ ଜଗେଇ ଦେଲେ। 2 ଦିନ ପରେ ବାବା ଆଉ ତା ଚେଲାମାନେ ଘରର ପଛପଟକୁ ଲୁଚି ଲୁଚି ଆସିଗଲେ। ଦୁଇ ଜଣ ଚେଲା ଖୋଳିବାରେ ଲାଗିଲେ ଆଉ ବାବା ଆଉ ଦୁଇଟି ଚେଲା ଆଖପାଖରେ ନଜର ରଖିବାକୁ ଲାଗିଲେ। ଯେମିତି ହିଁ ପୁଟୁଳିଟି ବାହାରକୁ ଆସିଲା, ତାଙ୍କୁ ରାଜାର ସୈନିକମାନେ ଧରି ପକେଇଲେ। ସେମାନେ ସମସ୍ତେ ଧରା ପଡ଼ିଯାଇଥିଲେ। ବାବା ଆଉ ତାଙ୍କ ଚେଲା ହଇରାଣ ଆଉ ଆଶ୍ଚର୍ଯ୍ୟଚକିତ ହେଇଗଲେ। ବାବା ଚିନ୍ମୟାନନ୍ଦଙ୍କୁ ତାଙ୍କ ଚେଲାଙ୍କ ସହ ରାଜ ଦରବାରରେ ଉପସ୍ଥିତ କରାଗଲା। ରାଜାଙ୍କ ଆଦେଶ ଅନୁସାରେ ସେମାନଙ୍କ ପାଖରେ ଥିବା ସମସ୍ତ ଧନ ସମ୍ପତ୍ତି, ସୁନା ଚାନ୍ଦି ଏକାଠି କରିଦିଆଗଲା। ବଂଶୀଲାଲ ଆଉ ଅନ୍ୟ ଲୋକଙ୍କୁ ତାଙ୍କ ଧନ ଫେରେଇ ଦିଆଗଲା। ବାବା ଆଉ ତାଙ୍କ ଚେଲା କାରାଗାରରେ ବନ୍ଦୀ ହେଇଗଲେ। ଏହି ପ୍ରକାରରେ ଗୋଟେ ଠକ ବାବାର ପର୍ଦାଫାଶ ହେଇଗଲା।
ଆଜି ଚତୁର ଚିରଞ୍ଜୀବୀଙ୍କର ଚତୁରତାରେ ବାବା ଆଉ ତାଙ୍କ ଚେଲାମାନଙ୍କର ପର୍ଦାଫାଶ ହେଇଛି। ଚିରଞ୍ଜୀବୀ, ତୁମ ଚତୁରତାର ପ୍ରକୃତରେ ତୁଳନା ନାହିଁ।